ଆଜି ଆଇଏନ୍ଏସ୍ ଚିଲିକାଠାରେ ଭାରତୀୟ ନୌସେନାରେ ପାଶୀଙ୍ଗ ଆଉଟ ପ୍ୟାରେଡ଼ ଅନୁଷ୍ଠିତ ହୋଇଯାଇଛି। 2020 ବ୍ୟାଚ୍ର 455 ଜଣ ପ୍ରଶିକ୍ଷାର୍ଥୀ ଏହିଠାରେ ନିଜର ଟ୍ରେନିଂରେ ସ୍ନାତକ ହାସଲ କରି ଆକର୍ଷଣୀୟ ପାଶୀଙ୍ଗ ଆଉଟ ପ୍ୟାରେଡ଼ କରିଥିଲେ। ଏହା ପ୍ରାରମ୍ଭିକ ନାବିକ ପ୍ରଶିକ୍ଷଣ ଅନୁଷ୍ଠାନ ଆଇଏନ୍ଏସ୍ ଚିଲିକାରେ 12 ସପ୍ତାହର କୃତକାର୍ଯ୍ୟ ପ୍ରଶିକ୍ଷଣର ଅଂଶବିଶେଷ। ଭାଇସ୍ ଆଡମିରାଲ ଏ.କେ. ଚାୱଲା, ଏଡିସି ପତାକା ଅଧିକାରୀ, ଦକ୍ଷିଣ ନୌସେନା କମାଣ ସମୀକ୍ଷା କରିଥିଲେ। ପତାକା ଅଧିକାରୀ ମେଧାବୀ ପରୀକ୍ଷାର୍ଥୀମାନଙ୍କୁ ପଦକ ଓ ଟ୍ରଫି ପ୍ରଦାନ କରିଥିଲେ। ସେ ପ୍ରଶିକ୍ଷକଙ୍କୁ ପ୍ୟାରେଡ୍ରେ ଅଭିନନ୍ଦନ ଜଣାଇଥିଲେ। ସେମାନଙ୍କ ଦକ୍ଷତାର ବିକାଶ ପାଇଁ ଉତ୍ସାହିତ ମଧ୍ୟ କରିଥିଲେ। ଏହି ଟ୍ରେନିଂ ଦ୍ୱାରା ସେମାନଙ୍କୁ ଅସାଧାରଣ ସାଗର ଯୋଦ୍ଧା ରୂପରେ ଏହି ଯୁବ ସୈନିକମାନଙ୍କୁ ତିଆରି କରାଯାଇଥିଲା। ଅଲ୍ବିକିକ ଭାରତୀୟ ନୌସେନା ଏବଂ ଅକ୍ଷୟ କୁମାର ତଟରକ୍ଷୀ ଶାଖାରେ ନିଜ ନିଜ ବର୍ଗରେ ଶ୍ରେଷ୍ଠ ପରୀକ୍ଷାର୍ଥୀ ଭାବରେ ବିବେଚିତ ହୋଇଥିଲେ। ଏକ ଦ୍ୱିଭାଷୀ ଇ ପତ୍ରିକା ଅଙ୍କୁରକୁ ଆଡମିରାଲ ଏ.କେ. ଚାୱଲା ଏବଂ ଶ୍ରୀମତୀ ସ୍ୱପ୍ନା ଚାୱଲା, ସଭାପତି NWWA ଦକ୍ଷିଣ ଅଞ୍ଚଳ, କମାଣ୍ଡର ଋତୁରାଜ ସାହୁ, କମାଣ ଅଧିକାରୀ ଆଇଏନ୍ଏସ୍ ଚିଲିକା ଓ NWWA ଚିଲିକାର ସଭାପତି ସଙ୍ଗୀତା ସାହୁଙ୍କ ଉପସ୍ଥିତିରେ ଉନ୍ମୋଚନ କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମ କୋଭିଡ କଟକଣା ନିୟମ ମାନି କରାଯାଇଥିଲା। ଚିଲିକାରୁ ରାମଚନ୍ଦ୍ର ପଲାଇଙ୍କ ସହ ଜୋନାଲ ହେଡ୍ ସୁଶୀଲ ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।